ମୁଁ ତାଙ୍କର ବହୁତ ଫିଲ୍ମ ଦେଖିଛି, ଦମନ ବି ଦେଖିଛି। ଆଉ ଏବେ ଯେଉଁ ପରବର ଯେଉଁ ଟ୍ରେଲରଟା ଦେଖିଲି, ବହୁତ ବଢ଼ିଆ ହେଇଛି। ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ। ତେଣୁ ମୁଁ ଭାବୁଛି ଆଗକୁ ପରବ ଚଳଚ୍ଚିତ୍ର ନିଶ୍ଚିତ ସୁଖ୍ୟାତି ଲାଭ କରିବ। ନା, ବହୁତ ବଢ଼ିଆ ଏଇଟା ହେଇଥିବ, କାହିଁକି ଯାହା ଟ୍ରେଲର ଦେଖେଇଲା, କିନ୍ତୁ ଯେହେତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ପରିବେଶ ଉପରେ ପର୍ଯ୍ୟବେସିତ, ତ ନିଶ୍ଚିତ ରୂପେ ଫିଲ୍ମଟା ବହୁତ ବଢ଼ିଆ ହେଇଥିବ।
ଲାଗୁଛି। ଛାତ୍ରଛାତ୍ରୀମାନେ ଏଭଳି ଫିଲ୍ମ ଦେଖିବା କେତେ ଗ୍ରହଣଯୋଗ୍ୟ?
ନିଶ୍ଚିତ ଦେଖିବା ଉଚିତ। ଆମେ ମଧ୍ୟ ପିଲାମାନଙ୍କୁ କହିବୁ, ତୁମେ ଯଦି ସମୟ ମିଳୁଛି ତୁମେ ମଧ୍ୟ ପରବ ଫିଲ୍ମଟା ବି ଦେଖ। ଯେମିତି ଦମନ ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା, ମୁଁ ଭାବୁଛି ପରବ ମଧ୍ୟ ସେମିତି ଗୋଟେ ରେକର୍ଡ଼ ସୃଷ୍ଟି କରିବ। ଆପଣମାନେ ଏଇଭଳିଆ ଓଡ଼ିଆ ଫିଲ୍ମ ନିଶ୍ଚିତ ତିଆରି କରନ୍ତୁ, ନିଶ୍ଚିତ କୃତକାର୍ଯ୍ୟ ଆପଣମାନେ ହେବେ।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ପଦକ୍ଷେପ। କାରଣ ବିଗତ ଦିନରେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ଯେଉଁ ମୁରବୀମାନେ, ଯେଉଁ ମୁନି ଋଷିମାନେ, ମଧୁସୂଦନ ଦାସ ହୁଅନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ସେମାନେ ଯେଉଁ ପ୍ରୟାସ କରିଥିଲେ ତାଙ୍କର ସ୍ୱତନ୍ତ୍ରତା, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଯେଉଁ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯେଉଁ ରାଜ୍ୟ ବିବାଦ ଏବଂ ଭାଷା ବିବାଦ, ତାର ଗୋଟେ ସୁନ୍ଦର ପଦକ୍ଷେପ ଆଜି ବି ଏକବିଂଶ ଶତାବ୍ଦୀରେ ଏମିତି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ପରବ ନାମକ ଏକ ସୁନ୍ଦର ଚଳଚ୍ଚିତ୍ର ଆଗକୁ ରିଲିଜ୍ ହେବାକୁ ଯାଉଛି। ତେଣୁ ସମସ୍ତ ପ୍ରେକ୍ଷାଳୟରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଭାଷା, ଆମ ଜାତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଡିରେକ୍ଟର ଚିନ୍ମୟ ଦାସ ସାର୍ ଏବଂ ଦୀପେନ୍ଦ୍ର ସାମଲ ସାର୍ ପ୍ରଡ୍ୟୁସର ଏଇ ଯେଉଁ ଚଳଚ୍ଚିତ୍ରଟିକୁ ତିଆରି କରିଛନ୍ତି ଏବଂ ଆମର ସୁପରଷ୍ଟାର ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ଅତି ସୁନ୍ଦର ଏବଂ ଅନେକ କଳାକାରକୁ ନେଇକରି ଆମ ଓଡ଼ିଶାର ଏହା ଗୋଟିଏ ଦମନ ପରି ଏକ ସ୍ୱତନ୍ତ୍ର ସିନେମା ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସିନେମାଟି ଦେଖନ୍ତୁ, ଆମର ଭାଷାକୁ ବଞ୍ଚାନ୍ତୁ, ଆମର ଜାତିକୁ ବଞ୍ଚାନ୍ତୁ। ଧନ୍ୟବାଦ।
ଆପଣ ଭାବୁଛନ୍ତି କି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି କି ଆପଣଙ୍କ ହିସାବରେ, ଯେହେତୁ ଜଣେ ଆମ ଓଡ଼ିଆର ଅଧ୍ୟାପକ?
ହଁ, ନିଶ୍ଚିନ୍ତ। କେବଳ ଓଡ଼ିଶା କଥା ତ କାହିଁକି ନା କୁହାଯାଏ ଦେଖା ଶିଖା ପଡ଼ିଶା, ସେ ଦେଖା ଶିଖା ଓଡ଼ିଶା, ଶିଖା ଶିଖି ପଡ଼ିଶା ଦେଖା କୁହନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଗୋଟେ କଥା କହିବି ଯେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଥା କହୁଛନ୍ତି, କେବଳ ଓଡ଼ିଆ ଭାଷାକୁ ନେଇ ଆମେ କହିବାନି ଯେ ଓଡ଼ିଆ ଭାଷା ବନ୍ଦ ହେଇଯିବ, ସେଇଟା କଥା ନୁହେଁ। ଯେଉଁ ଆମର ରହିଛି କ'ଣ କହିଲେ, କ'ଣ ସେଇଟାକୁ ଆମେ କହିବା, ହଁ, ଇସ୍ରାଏଲର ହିବ୍ରୁ ଭାଷା ବି ଗୋଟିଏ ରହିଥିଲା, ଯେଉଁଟାକି ତାକୁ ହଟେଇ ଦେବା ପାଇଁ ତାଙ୍କର ସରକାର ଚାହିଁଥିଲେ, କିନ୍ତୁ ତାହା ତାଙ୍କର ଲୋକଙ୍କର ମାନସିକତା ପାଇଁ ସେ ଭାଷାକୁ ସେମାନେ ବଞ୍ଚାଇ ପାରିଥିଲେ। ତେଣୁ ଆମ ଭିତରେ ଆଜି ମଧ୍ୟ ଆମ ଓଡ଼ିଆ ଅସ୍ମିତାକୁ, ଆମ ଭାଷାକୁ ବଞ୍ଚାଇବା ପାଇଁ ଏହା ଗୋଟେ ପ୍ରୟାସ। ତେଣୁ
ଓଡ଼ିଆମାନେ କ'ଣ ଅଳସୁଆ? ଓଡ଼ିଆ ମାନେ କ'ଣ ଏତେ?
ନାଇଁ, ଶୁଣନ୍ତୁ, ଅଳସୁଆର ଅର୍ଥ ତା ନୁହେଁ ଯେ ଆମେ ନିଜକୁ ଭାବି ନେବା, ସେଇଟା ନୁହେଁ। ଯେତେବେଳେ ସ୍ୱତନ୍ତ୍ରତାର କଥା ଆସେ, ଯେତେବେଳେ ନିଜର ଜାତି କଥା ଆସେ, ଯେତେବେଳେ ନିଜର ଆତ୍ମସ୍ୱାଭିମାନ କଥା ଆସେ, ସେତେବେଳେ ଯେକୌଣସି ଜାତି ହେଉନା କାହିଁକି କର୍ମତତ୍ପର ହୋଇ ଉଠେ। ତେଣୁ କାଲି ଆମେ ବକ୍ସି ଜଗବନ୍ଧୁଙ୍କ କଥା କହିବା କି ଆମର ସ୍ୱାଧୀନତା କଥାକୁ କହିବା କି ଆମର ଜାତିଗତ କଥାକୁ, ଭାଷାଗତ କଥାକୁ କହିବା, ଯେମିତି ସେଇଟା ଚାଲି ଆସିଛି, ଆଗକୁ ମଧ୍ୟ ସେଇ ସ୍ୱତନ୍ତ୍ରତାର ପରିଚୟ ନେଇ ସମସ୍ତେ ଚାଲିବେ। ଏଇଟା ମୋର ଦୃଢ଼ ସମର୍ଥନ।
ତ ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଏଇ ସିନେମାଟିକୁ ଦେଖିବା ପାଇଁ ଯିବେ?
ନିଶ୍ଚିନ୍ତ ଭାବରେ ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ବି ଦେଖିବେ, କାରଣ କେବଳ ସାହିତ୍ୟ ଆମ ଓଡ଼ିଶାରେ ନାହିଁ, ସଂସ୍କୃତି ଅଛି, ପରମ୍ପରା ଅଛି ଏବଂ ପ୍ରତ୍ୟେକ ଅଞ୍ଚଳର ଆଦବ କାଇଦା ନୀତି ବି ଅଛି, ତାହା ମଧ୍ୟ ରହିଛି।
ଇତିହାସ।
କେବଳ ସାହିତ୍ୟିକ ଭାବରେ ନୁହେଁ, ସମସ୍ତେ ଏହାକୁ ଦେଖିବା ନିହାତି ଆବଶ୍ୟକ।
ଧନ୍ୟବାଦ ଦେବି ଜୁପିଟର କଲେଜକୁ, ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ, ଯିଏ ମାନେ ଟ୍ରେଲରକୁ ବହୁତ ପସନ୍ଦ କଲେ ଆଉ ତାଙ୍କ ଉତ୍ସାହ ଦେଖିକି ମାନେ ମୋ କଲେଜ ଟାଇମ୍ ମନେ ପଡ଼ିଗଲା। ତ ସେଇ ଏନର୍ଜି, ସେମ୍ ୟଙ୍ଗ ବ୍ଲଡ଼, ତ ବହୁତ ଭଲ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଫିଲ୍ମଟା କେବଳ ଷ୍ଟୁଡେଣ୍ଟମାନଙ୍କୁ ନୁହଁ, ସମସ୍ତଙ୍କ ପାଇଁ ବି ଏଇଟା ଶିକ୍ଷଣୀୟ, ଯେହେତୁ ଏଇଟା କିଛିଟା ଓଡ଼ିଶାର ସେଇ ଅନଟୋଲ୍ଡ ଷ୍ଟୋରିକୁ ନେଇକି ଫିଲ୍ମଟି ହେଇଛି। ତ ଆମେ ଚେଷ୍ଟା କରିଛୁ, ଫିଲ୍ମରୁ ଯେତେବେଳେ ଆପଣ ଆସିବେ, ଆପଣ କିଛିଟା ଶିଖିକି ଆସିବେ। ତ ପରବର ମାନେ କ'ଣ, ପରବ ଫିଲ୍ମଟା କ'ଣ ପାଇଁ ହେଲା, ତା ପଛରେ ଇଣ୍ଟେନସନ୍ଟା କ'ଣ, ସେ ଆପଣ ଫିଲ୍ମ ଦେଖି ସାରିଲା ପରେ, 2 ଘଣ୍ଟା ଫିଲ୍ମ ଦେଖି ସାରିଲା ପରେ ଆପଣ କିଛିଟା ତ ଶିଖିକି ଆସିବେ ଫିଲ୍ମରୁ।
ଏବେ ଚାରିଆଡ଼େ ପୁଷ୍ପାର କ୍ରେଜ୍ ଚାଲିଛି, ସେଇ ସମୟରେ ବି ଆମେ ଷ୍ଟୁଡେଣ୍ଟ ମାନେ ଦେଖୁଛୁ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ହୋ ହା ହଉଛି।
ହଁ, ସେଇଟା ଗୋଟେ ହେଉଛି ଗୋଟେ ପଜିଟିଭ୍ ସାଇନ୍। ତା ମାନେ ହେଉଛି କି ପରିବର୍ତ୍ତନ ଯେଉଁଟା ସବୁବେଳେ ସ୍ଥିର ଥାଏ, ପରିବର୍ତ୍ତନ ସବୁବେଳେ ଚାଲୁଥିବ।
ଗୋଟେ ଟାଇମ୍ ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି, ହିନ୍ଦୀ ଇଣ୍ଡଷ୍ଟ୍ରି ଏକା ସହିତ ଷ୍ଟାର୍ଟ ହେଇଥିଲେ, ବହୁତ ଉପରକୁ ଗଲା। ଅଲଗା ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଆସିକି ଏଠୁ ଶିଖିକି ଗଲେ, ସେମାନଙ୍କ ଇଣ୍ଡଷ୍ଟ୍ରି ଗ୍ରୋ କଲେ। ଓଡ଼ିଶା ଇଣ୍ଡଷ୍ଟ୍ରି କିଛିଟା ଟାଇମ୍ ଡାଉନଫଲ୍ ଥିଲା। ପୁଣି ଏଇ ଯେଉଁ ୟଙ୍ଗ ଜେନେରେସନ୍ ଆସିଛନ୍ତି, ତ ସେମାନେ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି, ତାଙ୍କ ଭିତରେ ସେଇ ୟଙ୍ଗ ବ୍ଲଡ଼ଟା ଯାଉଛି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବ। ତେଣୁ ଏଇଟା ଗୋଟେ ଗୁଡ୍ ସାଇନ୍, ମାନେ ୟଙ୍ଗ ଜେନେରେସନ୍ ପାଇଁ ଆଉ ଆମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଭାଇ, ଟ୍ରେଣ୍ଡ ମେକର ହିସାବରେ ଟ୍ରେଣ୍ଡ ସେଟ୍ କରିବାକୁ ୟଙ୍ଗଷ୍ଟର୍ସ ମାନେ ଆପଣଙ୍କୁ ସାହାଯ୍ୟ କରିବେ।
ନାଇଁ, ମୁଁ ଟ୍ରେଣ୍ଡ ମେକର ନୁହଁ କି ଟ୍ରେଣ୍ଡ ସେଟର ନୁହଁ, କିନ୍ତୁ ଗୋଟେ ଭଲ ଲାଗେ ଯେତେବେଳେ ଏଇ ପିଲାମାନେ ପସନ୍ଦ କରୁଛନ୍ତି ଅଡ଼ିଏନ୍ସକୁ, ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତି, ସେଇ ଜିନିଷଟା ଭଲ ଲାଗେ। ତ ସେଇଟା ଗୋଟେ ଆଚିଭମେଣ୍ଟ ରୁହେ।
ଆଚ୍ଛା, ଯେତେବେଳେ ପରବକୁ ରିଲିଜ କରୁଛନ୍ତି ଡିସେମ୍ବର 20ରେ, ଏମିତି କିଛି ଖାସ୍ କାରଣ ଅଛି କି ଯୋଉଥିପାଇଁ ଆପଣ ଡିସେମ୍ବର 20କୁ ହିଁ ଚୁଜ୍ କଲେ?
ନାଇଁ, ଫିଲ୍ମ ଆକ୍ଚୁଆଲି ବହୁତ ଡିଲେ ହେଇଗଲାଣି। ଆକ୍ଚୁଆଲି ସିଏ ରିଲିଜ୍ ହେବାର ଥିଲା ଡିସେମ୍ବର 20 ଏଇଥିପାଇଁ, ଯେହେତୁ ଗୋଟେ ଖ୍ରୀଷ୍ଟମାସ ମାହୋଲ ଅଛି, ସମସ୍ତଙ୍କର ଗୋଟେ ଛୁଟି ସିଜନ୍ ଅଛି, ଇଏରେ ୱିଣ୍ଟର ସିଜନ୍ ଅଛି, ତ ସେଇଥିପାଇଁ ଗୋଟେ ଭଲ ଡେଟ୍ ନେଇକି ଆମେ ଏଇଟା ରିଲିଜ୍ କଲୁ। ତ ସେମିତି କିଛି ଇଣ୍ଟେନସନ୍ ନାହିଁ।
ଓଡ଼ିଶାରେ ଖାସ କରି କୁହାଯାଏ କି ଦଶହରା, ସବୁ ବଡ଼ ରଜ, ମାନେ ବଡ଼ ବଡ଼ ପର୍ବ ଦେଖିକି ସବୁବେଳେ ଫିଲ୍ମ ରିଲିଜ ହୁଏ।
ରଜ
ହଁ
କିନ୍ତୁ ଆପଣ ଯୋଉ ଡେଟ୍ରେ ରିଲିଜ କରୁଛନ୍ତି ସେଥିରେ ସେମିତି କିଛି ମାନେ ପର୍ବ ନାହିଁ।
ଟିକେ ରିସ୍କ ନେଇକି
ଯେତେବେଳେ ଓଡ଼ିଶାରେ ପର୍ବ ନାହିଁ, ସେତେବେଳେ ପରବ ଆସୁଛି।
ଆଜ୍ଞା, ସେଇଟା ହିଁ ତ ବଡ଼ ଜିନିଷ। ଯେତେବେଳେ ପର୍ବ ନାହିଁ, ଗୋଟେ ପରବ ଆସୁଛି, that means କିଛିଟା ବଡ଼ ହେବାକୁ ଯାଉଛି। I Hope କି ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତୁ। ତ ମୁଁ ଦମନ ବି ଆମେ ଏମିତି କିଛି ଅଫ୍ ଫେଷ୍ଟିଭାଲ ସିଜନରେ କରିଥିଲୁ। ତ ଗୋଟେ ଜିନିଷ କି ଯଦି କଣ୍ଟେଣ୍ଟ ତାଙ୍କୁ ଦର୍ଶକକୁ ପସନ୍ଦ ହେଉଛି, ତ ସେମାନେ ନିଶ୍ଚିନ୍ତ ତାକୁ ଗୋଟେ ସେଲିବ୍ରେସନ୍ ହିସାବରେ ନେବେ।
ଦମନ ବି ଆସିବା ଟାଇମରେ ଗୋଟେ ଦମନର ପରବ ଚାଲିଥିଲା ସେତେବେଳେ।
ଆଜ୍ଞା, ତ ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନେ ଏଇ ଫିଲ୍ମଟାକୁ ବି ସେମିତି ଏନ୍ଜୟ କରିବେ, ଯେମିତି ଦମନକୁ ଭଲ ପାଇଥିଲେ, ତ ସେମିତି ଭଲ ପାଇବା ୟାକୁ ବି ଦେବେ। କ'ଣ ପାଇଁ ନା ଏଇଟା ମୁଁ ମୋ ପାଇଁ ଫିଲ୍ମ କରୁନି, ଏଇଟା ମୋ ଓଡ଼ିଶା ମା ପାଇଁ ଫିଲ୍ମ କରୁଛି। ଯେତେବେଳେ ମୋ ଇଣ୍ଟେନସନ୍ ଅଛି ଓଡ଼ିଶା ମୋ ପାଇଁ ପ୍ରଥମେ ମୋ ଦେଶ, ତାପରେ ରାଜ୍ୟ, ତାପରେ ଗାଁ, ତାପରେ ପରିବାର। ଯଦି ସେଇ ଆଇଡ଼ିଓଲୋଜିରେ ମୁଁ ସବୁବେଳେ ରହି ଆସିଛି, ତ ସବୁବେଳେ ମୁଁ ଚେଷ୍ଟା କରିବି କି ମୋ ଓଡ଼ିଶାକୁ କେମିତି କିଛି ଗୋଟେ ସେଇ ସ୍ପେଶାଲ ପୋଜିସନକୁ ନେଇକି ଯିବି। ଆଉ ସେଇଟା ମୁଁ ସବୁବେଳେ ହିଁ କରିଥିବି, ମରିଲା ପର୍ଯ୍ୟନ୍ତ ବି କରୁଥିବି ସେଇଟାକୁ।
ଦମନ ଟାଇମରେ ଆମେ ଯାଇ ପଚାରିଥିଲୁ ଦୀପେନ୍ଦ୍ର ବାବୁ କେତେ ପ୍ରେସରରେ ଅଛନ୍ତି ରିଲିଜକୁ ନେଇକି, ଏବେ ପରବ ଟାଇମରେ ପଚାରିବୁ।
ହଁ, ପ୍ରେସର ତ ସବୁବେଳେ ରହିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଅଡ଼ିଏନ୍ସକୁ ସେଇ ଅଡ଼ିଏନ୍ସଙ୍କଠୁ ସେଇ ରିଆକ୍ସନଟା ଆସିନି, ସେଇ ପର୍ଯ୍ୟନ୍ତ ପ୍ରେସର ରହିବ ସବୁବେଳେ। ସେ ଯେତେ ବଡ଼ ଫିଲ୍ମ ହେଇଥାଉ କି ଯେତେଟା ଫିଲ୍ମ ବି ରିଲିଜ୍ ହେଇଥାଉ, ତ ସେ ସବୁବେଳେ ରହିବ ଆଉ ସେଇଟା ରହିବା ଦରକାର, ସୋ that ଆପଣ ଗୋଟେ ସବୁବେଳେ ଲର୍ଣ୍ଣିଙ୍ଗସ୍ ନେବେ ସେଥିରେ।
ଆଚ୍ଛା, ଓଡ଼ିଶାରେ ଏବେ ପୁଷ୍ପାର ହାଇପ୍ ଟିକେ ଚାଲିଛି, ପରବର ହାଇପ୍ ଚାଲିବ ପରବ ଆସିଲେ ବି,
ହଁ, ଅଡ଼ିଏନ୍ସ କହିବେ ସେଟା, ସେ ହାଇପ୍ଟା ଅଡ଼ିଏନ୍ସ କ୍ରିଏଟ୍ କରିବେ।
ଆଉ ସେମିତି ହାଇପ୍ ଆସିବା ବି ଦରକାର ଓଡ଼ିଶାରେ ଓଡ଼ିଆ ଫିଲ୍ମ ପାଇଁ।
ନିଶ୍ଚିତ ଆସିବା ଦରକାର। କ'ଣ ପାଇଁ ନା ଫିଲ୍ମ ପାଇଁ କେବଳ ପରବ ଥ୍ରୁ ନୁହେଁ, ସବୁ ଫିଲ୍ମକୁ, ସେଇ ଫିଲ୍ମ ଯେତେ ବି ଫିଲ୍ମ ଗଲା, ଏବେ ତ କର୍ମର ୱେବ୍ ଥିଲା କିଛି ଦିନ ପୂର୍ବରୁ, ତ ଏବେ ସେମିତି ପରବ ଆସୁଛି, ଯଦି ଭଲ ଲାଗିଲା ସେମାନେ ପରବର ୱେବ୍ ବି କରିବେ, ତ କାହିଁକି ନୁହଁ।
ହଁ, ମାନେ ଆପଣ ମାନେ ଏମିତି ଅଛନ୍ତି କି ଟିକେ କଣ୍ଟ୍ରୋଭର୍ସି ହେଇଯାଏ, ମାନେ କାହାକୁ କାହା ଫିଲ୍ମ ବିଷୟରେ ପଚାରିଲେ ସେମାନେ ଟିକେ ଇନସଲ୍ଟ ଫିଲ୍ କରନ୍ତି, କିନ୍ତୁ ଆପଣ ଆପଣଙ୍କ ଆଡ଼ୁ ହିଁ ଅନ୍ୟ ଫିଲ୍ମର ପ୍ରଚାର କରୁଛନ୍ତି।
ହଁ, ନାଇଁ, ମୁଁ ସବୁବେଳେ କୁହେ, ସବୁବେଳେ ମୁଁ ସେମିତି ନାହିଁ କି କାହା ମୁଁ ଗୋଟେ କ୍ରିଟିସାଇଜ୍ ମୁଁ କରେ। କ'ଣ ପାଇଁ ନା ଯଦି ଭଲ ଲାଗେନି ମୁଁ କୁହେ କି ଅପଫ୍ରଣ୍ଟ କୁହେ କି ଭଲ ଲାଗେନି, ଆଉ ଯଦି ଭଲ ଥିବ ମୁଁ ଦିଲ ସେ ପ୍ରମୋଟ୍ କରେ। ମୋତେ ମୋ ଲାଗି ଗୋଟେ ଫିଲ୍ମ, ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଜଣେ ଭଲ କାମ କରୁଛି, you should appreciate ତାକୁ। ନାହିଁ କି ତାକୁ ଟାଣା ଉଟରା କରିବ କି ଇଏ କରିବ। ଯଦି ଭଲ ହେଇଛି ତ ଭଲ, ସେଇଟା ଅଡ଼ିଏନ୍ସ ଦେଇଛନ୍ତି, ସେଇ ରେଜଲ୍ଟଟା ତ ଅଡ଼ିଏନ୍ସ ହିଁ ଦେଇଛି ନା, ତ ତାକୁ ଏତେ ଆଉ ମାନେ ଗୋଳିଆ ଘାଣ୍ଟା କରିବା କିଛି ଲାଭ ନାହିଁ। ଅଡ଼ିଏନ୍ସକୁ ଭଲ ଲାଗିଛି, ଫିଲ୍ମ ଭଲ ହେଇଛି, ତ it's a blockbuster.
ସମସ୍ତେ ସବୁବେଳେ ବାଇଟ୍ ଦେଲା ବେଳକୁ ପଚାରନ୍ତି କି ଆମେ ସତ୍ୟ କାହାଣୀ, ମିଛୁକା କାହାଣୀ, ମୌଳିକ କାହାଣୀ ଏସବୁ କହି କୁହନ୍ତି, କିନ୍ତୁ ସିନେମାରେ ଦେଖିଲା ବେଳକୁ ଆଉ ଗୋଟେ କିଛି କଥା ଥାଏ।
ହଁ,
କିନ୍ତୁ ଏବେ ଆମେ ଦେଖୁଛୁ ଆପଣ ଦମନ କଲେ, ପରବ କଲେ, ଏସବୁ ମୌଳିକ ସତ କାହାଣୀ, ଇତିହାସକୁ ଏତେ କାହିଁ ପ୍ରିଫର କରୁଛନ୍ତି? ଆପଣ ଚାହିଁଲେ ମାନେ ସ୍କ୍ରିପ୍ଟେଡ୍ ଗୋଟେ କିଛି କରିକି ରୋମାନ୍ସ ସିନେମା ବି କରିପାରନ୍ତେ।
ଟିକେ ଆପଣ ଆଇଟମ୍ ବି କରିପାରନ୍ତେ।
ନାଇଁ, ମୁଁ ସେଥିରେ ବିଲିଭ୍ କରେନି କି ତାକୁ ଜବରଦସ୍ତି ଜବରଦସ୍ତି କିଛି ଗୋଟେ ଏଣ୍ଟ୍ରି କରିବା ପାଇଁ।
ଆପଣ ଫାଷ୍ଟ ଏଟା ଦିଅନ୍ତି।
ମୋର ଫାଷ୍ଟ ପ୍ରିଫରେନ୍ସ ଥାଏ କି ଯେଉଁଟାକି କହିଲେ ଦେଶ, ରାଜ୍ୟ, ଗାଁ, ପରିବାର। ମୁଁ ଏଇ ପଲିସି, ଏଇ ପ୍ରିନ୍ସିପଲ୍, ମୋ ଫାଦର ଗୋଟେ ଆର୍ମି, ତ ସେ ମୁଁ ଆମ ମୋ ଅପବ୍ରିଙ୍ଗିଂ ହିଁ ଆର୍ମି ବ୍ୟାକଗ୍ରାଉଣ୍ଡରୁ ହେଇଛି, ତ ଆମକୁ ଆରମ୍ଭରୁ ହିଁ ଶିଖା ହେଇଛି ସେମିତି କି ପ୍ରଥମେ ଦେଶ, ତାପରେ ରାଜ୍ୟ, ଗାଁ, ପରିବାର। ପରିବାର ସବୁବେଳେ ଲାଷ୍ଟରେ ଥାଏ। ତ ଯେତେବେଳେ ଦେଶ ପରେ ମୁଁ ରାଜ୍ୟକୁ ଆସୁଛି, ମୁଁ ବାହାରେ କାମ କରୁଥିଲି, ଯେତେବେଳେ ମୁଁ ଓଡ଼ିଶାରେ ଆସିଲି, ଏଇଥିପାଇଁ ଆସିଲି କି ଓଡ଼ିଶାରେ ମୁଁ କିଛିଟା କରିବାକୁ ଯାଉଛି ବୋଲି ଆସିଲି। ଆଉ ଯେତେବେଳେ ମୁଁ ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଜାଣିଛି କି ଏଇଟା ଗୋଟେ ପୋଟେନ୍ସିଆଲ୍ ଅଛି, ଗ୍ଲୋବ୍ ଗ୍ଲୋବାଲ୍ ଷ୍ଟେଜ୍କୁ ଆମ ଫିଲ୍ମକୁ ନେଇକି ପହଞ୍ଚେଇ ପାରିବାର କ୍ୟାପାବିଲିଟି ଅଛି ଏଠିକାର ଟେକ୍ନିସିଆନ୍ସ, ଏଠିକାର ଆର୍ଟିଷ୍ଟ, ଏଠିକାର ଲୋକମାନେ। ତ କାହିଁକି ଏଥିରେ ମୁଁ ମାନେ ଆଗ କାହିଁକି ମୁଁ ତାକୁ ପ୍ରମୋଟ୍ କରିବିନି? ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କି ଓଡ଼ିଶାର କିଛିଟା ଟ୍ରୁ ମାନେ ଥାଉ ଷ୍ଟୋରି। ଅଫକୋର୍ସ ମୁଁ ସେମିତି ନାହିଁ କି ଆଉ ଗୋଟେ ଜେନରରେ ଲଭ୍ ଷ୍ଟୋରି ଯଦି ସେମିତି ଭଲ ଲାଗିଲା, ସେଇ ଟାଇପ୍ର ଷ୍ଟୋରି ଆସିଲା, ତ ମୁଁ ନିଶ୍ଚିତ କରିବି।
ଷ୍ଟୋରି ଯାହା ଡିମାଣ୍ଡ କରୁଥିବେ।
ସେମିତି କିଛି ନାହିଁ କି ଏଇ ଟାଇପ୍ର କରିବି, କିନ୍ତୁ ମୋର ପ୍ରଥମେ ରହିବ କି କେମିତି ମୁଁ ଓଡ଼ିଶାକୁ କେଉଁ କଲଚରାଲି ହଉ କି ତାର ଯେଉଁ ଷ୍ଟୋରିଟା ଜାଣିନାହାନ୍ତି, ସେଇଟାକୁ ମୁଁ କେମିତି ଆଣିକି ବନେଇବି ଆଗକୁ।
ଆଚ୍ଛା, ଏଇ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ କେମିଷ୍ଟ୍ରି ଟିକେ ଆପଣ ଲୁଚା ଛପାରେ ରଖୁଛନ୍ତି। ଆମେ ବିବାହ ଘର ଦେଖିବାକୁ ଯିବୁ କି ସିଦ୍ଧାନ୍ତ ଅନୁ ଚୌଧୁରୀ ବାହା ହଉଥିବେ ଏମିତି କିଛି?
ସେଟା ଆପଣ ହଲ୍ରେ ଆସିକି ଦେଖିବେ।
ଫାଷ୍ଟ ଲୁକ୍ ଆଉ ଟିଜରରେ ଟିକେ ଟିକେ
ହଲ୍ରେ I think ହଲ୍ରେ ହିଁ ଲୋକମାନେ ଜାଣିବେ ଜିନିଷଟା କ'ଣ ଅଛି।
ଆପଣ
ଏତିକି ଗୋଟେ କହିବି କି ସେମାନଙ୍କୁ ଗୋଟେ ଜର୍ଣ୍ଣି ଦେଖିବେ ଫିଲ୍ମରେ, ଗୋଟେ ଯେଉଁ 2 ଘଣ୍ଟାର ଯେଉଁ ଆସିବେ ଦେଖିବେ ଫିଲ୍ମଟା, ସେ ଗୋଟେ ଜର୍ଣ୍ଣି ତାଙ୍କୁ ଗୋଟେ ଲାଗିବ ଏ ଫିଲ୍ମର ଯେଉଁ ଯେଉଁ ଜିନିଷ ହେଇଛି। ତ ଆଉ ବହୁତ ଗୁଡ଼ାଏ ଜିନିଷ ସେମାନେ ଅଡ଼ିଏନ୍ସ ମାନେ ଶିଖିବେ ଏଇ ଜିନିଷଟାରୁ। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ ଫିଲ୍ମଟାକୁ।
ଓକେ, ଦମନର କଲେକ୍ସନକୁ କ୍ରସ୍ କରିବ କି ପରବ, ଏମିତି କିଛି ଆମେ
ନା, କଲେକ୍ସନ୍ ଏଇଟା ଗୋଟେ ମାନେ ଦେଖ, କିଛି ବି ଜିନିଷ ଗୋଟେ ଭଲ କାମକୁ ଗୋଟେ ନମ୍ବରରେ, ଅଫକୋର୍ସ ଫିଲ୍ମର ସକ୍ସେସଫୁଲ୍ ଗୋଟେ ନମ୍ବରରେ ହିଁ ହୁଏ। ଏବେ ତ ରିସେଣ୍ଟଲି କର୍ମ ଗୋଟେ ଗ୍ରେଟ୍ ନମ୍ବର୍ସ ଆଚିଭ୍ କଲା, ଦମନକୁ ସରପ୍ରାଇଜ୍ କଲା। ଓକେ, ତ ରେକର୍ଡ଼ଟା ନମ୍ବରଟା ସବୁବେଳେ ହୁଏ ବ୍ରେକ୍ କରିବା ପାଇଁ। ତା ମାନେ ନୁହେଁ କି ନମ୍ବରଟା ସବୁବେଳେ ଜଣଙ୍କ ପାଖରେ ଥାଏ। ଆଉ ଜଣଙ୍କ ପାଖରେ ଯଦି ଜଣେ ବ୍ରେକ୍ କଲା, ଏଇଟା ସମସ୍ତେ ସେଲିବ୍ରେଟ୍ କରିବା କଥା, ତାକୁ ନେଇକି ଛେଡ଼ଖାନି କରିବା କଥା ନୁହଁ କି ମାନେ ଅନନେସେସରି କ୍ୱେଶ୍ଚିନ୍ସ କରିବା କଥା ନୁହଁ। As a film maker, as a audience ବି ସେଇଟା ଓଡ଼ିଶାର ଗୋଟେ ୟୁନିଟି ସେଇଟା ଦେଖେଇବା କଥା। ତ ସେଇଟା ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି କି they made a huge success in that. ଆଉ as a film maker you should always proud କି ଯଦି ଏମିତି ଚାରି ପାଞ୍ଚଟା ଫିଲ୍ମ ଆଗକୁ ଆସିଲା, ତ ଡେଫିନେଟଲି ଇଣ୍ଡଷ୍ଟ୍ରି ଚେଞ୍ଜ ହେବ। ତ ସେଥିରେ କିଛି ନୋ ଡାଉଟ୍ ଅନ୍ that. ତ ଆମକୁ ହିଁ ୟୁନିଟ୍ କରିକି ସବୁ ସପୋର୍ଟ କରିବାର ଅଛି। ତ ଆଉ ଗୋଟେ ଜିନିଷ, କେଉଁ ଫିଲ୍ମକୁ ନମ୍ବରରେ ବେଳେବେଳେ ଫିଲ୍ମ ଭଲ ଥାଏ, ସକ୍ସେସ୍ ବି ହୁଏନି, ବକ୍ସ ଅଫିସ୍ ବି ସକ୍ସେସ୍ ହୁଏନି, କିନ୍ତୁ ତାର ମେକିଂ ବି ଭଲ ଥାଏ। ତେଣୁ ଫିଲ୍ମକୁ ନମ୍ବରରେ ଜଷ୍ଟିଫାଏ କରିବାଟା ଠିକ୍ ନୁହଁ। କ'ଣ ପାଇଁ ନା ଆହୁରି ଗୁଡ଼ାଏ ଜିନିଷ ଅଛି ଫିଲ୍ମରେ ଯେଉଁଟାକି ଦେଖିବାକୁ ହୁଏ। ତ ସେଇ ଜିନିଷଟାକୁ always I prefer on that.
ଦମନ ଡିରେକ୍ଟରଙ୍କୁ କାହିଁ ଚେଞ୍ଜ କରିଦେଲେ?
ନା, ସେମିତି ନାହିଁ, ଚେଞ୍ଜ କରିବେ ନାହିଁ।
ମାନେ ଦମନରେ ଥିଲେ ଦେବୀ ପ୍ରସାଦ, ଏଠି ଚିନ୍ମୟ ଦାସ ଅଛନ୍ତି।
ନାଇଁ, ସେମାନଙ୍କ ସହିତ ମୁଁ ଆହୁରି ବି ପ୍ରୋଜେକ୍ଟ ୱାର୍କଆଉଟ୍ ଚାଲିଛି। ତ ଏଇ ପ୍ରୋଜେକ୍ଟଟା ଚିନ୍ମୟ ଯେହେତୁ କରୁଥିଲେ, ତ ମୋତେ ଭଲ ଲାଗିଲା ଏଇ ସବଜେକ୍ଟଟାକୁ ଆଗକୁ ନେବା ପାଇଁ। ତ ମୁଁ କହିଲି ନାଇଁ, I think ମୁଁ ଏଇ ଫିଲ୍ମଟାକୁ ଇନଭେଷ୍ଟ କରେ ଏଇ ଫିଲ୍ମରେ। ଇଭେନ୍ ମୋର ଜଗଦୀଶ ସହିତ ବି ଗୋଟେ ଭଲ କନସେପ୍ଟରେ ଆସୁଛି। ତ ମୁଁ ଯେପର୍ଯ୍ୟନ୍ତ ଥିବି, ମୁଁ ସବୁବେଳେ ନ୍ୟୁ କମରଙ୍କ ସହିତ ରିସ୍କ ଟେକର୍। ମୁଁ କେବେ ମୋ ମାଇଣ୍ଡରେ କେବେ ଆସେନି କି ଗୋଟେ ନ୍ୟୁ କମରକୁ ଚାନ୍ସ କାହିଁକି ଦେବି, ତାର କ'ଣ ପାଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ଦେଖେନି। ମୁଁ ଦେଖେ ଯଦି ସେ ନ୍ୟୁ କମରର ଇଣ୍ଟେଣ୍ଟ ଭଲ ଅଛି, ତାର ଇଣ୍ଟରେଷ୍ଟ ଅଛି, I give chance. ବହୁତ ଟାଇମ୍ ଫେଲିଓର ବି ହେଇଛି, ବଟ୍ ମୁଁ ରିଗ୍ରେଟ୍ କେବେ କରିନି।
ଏଇଟା ମୋ ଡେବ୍ୟୁ ସିନେମା, ଚିନ୍ମୟ ଦାସ ମୋ ନାଁ, ଆଉ ଏଇଟା ମୋର ଫାଷ୍ଟ ଡେବ୍ୟୁ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଆଚ୍ଛା ଭାଇ, ପୁଷ୍ପା ଷ୍ଟାଇଲରେ ଆପଣ ଚୁଟି ରଖିଛନ୍ତି, ଏବେ ପୁଷ୍ପାର କ୍ରେଜ୍ ଚାଲିଛି, ଆପଣ ପରବକୁ ସମ୍ଭାଳିଲେ, କେମିତି କ'ଣ କହିବେ, ଫିଲ୍ମର ଷ୍ଟ୍ରଗଲ୍ କେମିତି ଥିଲା?
ନା, ମୁଁ ଫିଲ୍ମର ଷ୍ଟ୍ରଗଲ୍ ପୁରା ମାନେ ଗୋଟେ 2 ବର୍ଷର ଥିଲା ଷ୍ଟ୍ରଗଲ୍। ଏଇଟା ମୁଁ 2022ରେ ତାର ଲେଖା ହେଇଥିଲା ସ୍କ୍ରିପ୍ଟ, ତ 23, 24 ପ୍ରି ପ୍ରଡକ୍ସନ୍ ହେଇକି 2 ବର୍ଷ ଲାଗିଲା ପୁରା ଫିଲ୍ମକୁ ପୁରା କମ୍ପ୍ଲିଟ୍ ହେବାକୁ।
ଆପଣ ଏଇ ଯୋଉ ଚୁଟି ଏମିତି କାହିଁ ଷ୍ଟାଇଲରେ ରଖିଛନ୍ତି?
ଏଇଟା ବହୁତ ଲମ୍ବା ଥିଲା, ଏବେ କମିଯାଇଛି।
ପଛରେ କିଛି କାରଣ ରହିଛି ନା?
କିଛି କାରଣ ନାହିଁ, ସନ୍ନ୍ୟାସୀ ମାନେ ଆଉ ସନ୍ନ୍ୟାସୀ କରୁଛୁ ଆଉ।
ଆମେ କହିବୁ ଯେ ପରବର ନିର୍ଦ୍ଦେଶକ ପୁଷ୍ପା ଷ୍ଟାଇଲରେ ନଜର ଆସିବ?
ନା, ମୁଁ ଚିନ୍ମୟ ଦାସ ଷ୍ଟାଇଲରେ ହିଁ ଅଛି, କିଛି ପୁଷ୍ପା ଷ୍ଟାଇଲରେ ନାହିଁ।
ଚିନ୍ମୟ ଦାସ।
ହଁ, ମୋ ଷ୍ଟାଇଲରେ ଏମିତି।
ପରବ ନାଁଟା କାହିଁକି ଏମିତି ରଖିଛନ୍ତି ସିନେମାର ନାଁଟା?
ଦେଖ, ଯେଉଁଠି ମନ ମିଶେନି, ଯେଉଁଠି ମାନେ ଝଗଡ଼ା ହୁଏ, ସେଠି କ'ଣ ଦରକାର ମିଶିବା ପାଇଁ?
କିଛି ଗୋଟେ ପର୍ବ ଦରକାର।
ଇଣ୍ଟରେଷ୍ଟିଂ ଜିନିଷ ଦରକାର। ତ ମେ ବି ଏଠି ସେ ଇଣ୍ଟରେଷ୍ଟିଂ ଜିନିଷର ନାଁ ପରବ ହେଇଥାଇପାରେ।
ଆଚ୍ଛା, ଆମେ କହିବା ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଗୋଟେ ପର୍ବ ଆସିଲେ ଏକାଠି ହେଇଯାଆନ୍ତି?
ମେ ବି।
ହଁ, ଆପଣ ନର୍ଭସ୍ ହେଇଗଲେ ଯେ ଷ୍ଟୋରି ରିଭିଲ୍ ହେଇଗଲା?
ମେ ବି। ନାଇଁ, ନା, କିଛି ଷ୍ଟୋରି ରିଭିଲ୍ ହେଇନି। ଷ୍ଟୋରି ବହୁତ ବହୁତ ମାନେ ଏଠି ମାନେ ବହୁତ ଆଙ୍ଗେଲରୁ ଷ୍ଟୋରି ଅଛି, ତ ଷ୍ଟୋରି କିଛି
ଷ୍ଟୋରି ଲେଖିବା ପାଇଁ କେତେ ଦିନ ସମୟ ନେଇଥିଲେ ରାଇଟର?
ରାଇଟର ମୁଁ ନିଜେ, ମୁଁ ଆଉ ଅମିତ କୁମାର ଦାସ, ଆମେ ଦୁଇ ଜଣ ମିଶିକି ସ୍କ୍ରିପ୍ଟ ସ୍କ୍ରିନ୍ ପ୍ଲେଟାକୁ ଲେଖିଛୁ। ତ ଏଇଟାକୁ ଆମେ ନେଇଥିଲୁ ପାଖାପାଖି ପୁରା ରିସର୍ଚ୍ଚ କରିକି ବର୍ଷେ ଦେଢ଼ ବର୍ଷ ପାଖାପାଖି।
ଯେତେବେଳେ ଷ୍ଟୋରି ଲେଖା ହେଇଥିଲା ଏତେ ସେତେବେଳେ କ'ଣ ଡିସାଇଡ୍ ହେଇପାରୁଥିଲା କି ୟାକୁ ଦମନର ଯିଏ ମେକର୍ସ ଥିଲେ, ପ୍ରଡ୍ୟୁସର, ସେ ହିଁ ୟାକୁ ପ୍ରଯୋଜନା କରିବେ?
ଗୋଟେ ଭଲ ଜିନିଷ ଅଛି, ତୁମେ ଯେତେବେଳେ ଷ୍ଟୋରି ଲେଖ, ତୁମେ ଅନେଷ୍ଟଲି ଲେଖ ତା ବିଷୟରେ, ମାନେ ଅନେଷ୍ଟଲି ଲେଖିଲେ ସେ ଷ୍ଟୋରି ସେ ନିଜେ ନିଜେ ବାଟ କାଢ଼ିବ କେମିତି ସେ ଫିଲ୍ମ ହେବ।
କେମିତି ଥିଲା, ମାନେ ଦମନ ପ୍ରଡ୍ୟୁସର ଆସିଲେ, କେମିତି ମିଟଅପ୍ ହେଇଥିଲା, ଏ ଷ୍ଟୋରି କେମିତି ତାଙ୍କ
ଫାଷ୍ଟ ଅନୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ମିଟଅପ୍ ହେଇଥିଲା। ଆମେ ପ୍ଲାନ୍ କରୁଥିଲୁ ଅନୁ ମ୍ୟାଡ଼ାମଙ୍କର ମୋର କି ଫିଲ୍ମଟାକୁ କରିବାକୁ। ତ ତାପରେ ଧୀରେ ଧୀରେ ଯେତେବେଳେ ସ୍କ୍ରିନ୍ ପ୍ଲେ ବଢ଼ିଲା, ଫିଲ୍ମର ମାନେ ପୁରା ବନିଲା, ସବୁ ବନିଲା, ଦେନ୍ ଜଣାପଡ଼ିଲା କି ଦୀପ ସାର୍ ମଝିରେ ଇଣ୍ଟରେଷ୍ଟ ନେଲେ, ଦେନ୍ ଆସିଲେ, ଅନବୋର୍ଡ଼ ହେଲେ, ମିଶିକି କାମ କଲୁ।
ଆପଣଙ୍କ ଷ୍ଟୋରିକି ଦୀପ ସାର୍ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, କିଛି ବୁଝିପାରୁଥିଲେ ଆପଣ ଯେ କାହିଁକି ସେ ଇଣ୍ଟରେଷ୍ଟ ନେଲେ?
ତାଙ୍କୁ ଭଲ ଷ୍ଟୋରି ପସନ୍ଦ, ସେ କରିଛନ୍ତି, ତାଙ୍କର ଇତିହାସ ଅଛି ଦମନର। ତ ତାଙ୍କୁ ସେ ବହୁତ ବହୁତ, ଦୀପ ସାର୍ ଗୋଟେ ପ୍ରଡ୍ୟୁସର ମୁଁ ଦେଖିଲି ଯିଏକି ବହୁତ ତାଙ୍କର ଫିଲ୍ମ ନଲେଜ ବହୁତ ଅଧିକ ଅଛି ଆଉ ସେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ଫିଲ୍ମକୁ ଦେଖନ୍ତି।
ଆଚ୍ଛା, କୁଆଡ଼େ ଆପଣ ହିଁ ସିଦ୍ଧାନ୍ତ ଅନୁଙ୍କୁ ବାଛିଥିଲେ ନେବା କାହିଁକି?
ହଁ, ଫାଷ୍ଟରୁ ଫାଷ୍ଟ କଲ୍ ଥିଲା। ମୁଁ ଯେତେବେଳେ ସ୍କ୍ରିପ୍ଟଟା ଲେଖୁଥିଲି, ତାଙ୍କ ମୁହଁ ଦେଖି ମୁଁ ତାଙ୍କ ଡାଇଲଗ୍ ଲେଖୁଥିଲି, ସେଥିପାଇଁ।
ଆଚ୍ଛା, ଆମେ ଏଇ ଯୋଉ ଡାଇଲଗ ବି ଆପଣ ଲେଖିଛନ୍ତି ତ?
ହଁ, ଷ୍ଟୋରି ମୁଁ ଲେଖିଛି, ଡାଇଲଗ୍ ମୁଁ ଲେଖିଛି, ସ୍କ୍ରିନ୍ ପ୍ଲେ ଅମିତ ଆଉ ମୁଁ ମିଶିକି କରିଛୁ।
ଆଚ୍ଛା, ଡାଇଲଗ ତ ବହୁତ କଣ୍ଟ୍ରୋଭର୍ସିଆଲ ଡାଇଲଗ, ଯିଏ ନାହିଁ ସିଏ ଶୁଣୁଛନ୍ତି, ସେ ରାଗି ଯାଉଛନ୍ତି, ତାଙ୍କୁ ମାଙ୍କୁ ଆପଣ ଏମିତି କହୁଛନ୍ତି ହାତ କାଟିଦେବା, ଗୋଡ଼ ଛିଡ଼େଇ ଦେବେ, ମୁଣ୍ଡ ଫୋପାଡ଼ି ଦେବେ, ଏମିତି କିଛି କଥା।
ତାର ଉତ୍ତର ବି ଦେଇଛି ନା, ଇତିହାସ ଜାଣିଛି, ଶପଥ ଗଜପତିଙ୍କର କହିଛି ନା, ତ ରାଗିବେ କ'ଣ ପାଇଁ? ରାଗି ନଥିବେ, ରୋମ ଟାଙ୍କୁରି ଯାଇଥିବ ମେ ବି।
ରକ୍ତ ଗରମ ହେଇଯାଉଛି ଏ କଥା ଶୁଣିଲେ।
ଗରମ ଟିକେ ହଉ, ବହୁତ ଥଣ୍ଡା ପଡ଼ିଯାଇଛନ୍ତି ଓଡ଼ିଆ ବାଲା।
ଆଚ୍ଛା, ଏଇ ବିବାଦ ଗୁଡ଼ିକ ଓଡ଼ିଆ ବାଲାଙ୍କୁ ଉଠେଇ ପାରୁନି?
କ'ଣ କହିଲେ?
ଏଇ ଯୋଉ ବିବାଦ ଗୁଡ଼ିକ ହଉଛି, ଆମ ଓଡ଼ିଶା ବାଲା କାହିଁକି ଉଠି ପାରୁନାହାନ୍ତି, କାହିଁକି ସଚେତନ ନାହାନ୍ତି?
କେଉଁ ବିବାଦ ଏ ଯେଉଁ ଚାଲିଛି?
ସୀମା ବିବାଦ କଥା କୁହନ୍ତୁ, ମହାନଦୀ ଜଳ ବିବାଦ କଥା କୁହନ୍ତୁ।
ସଚେତନ ଦେଖନ୍ତୁ, ସଚେତନ ନଥିଲେ କିଏ ନା କିଏ ନା ଜଣେ ସଚେତନ କରିବ ନା କେଉଁ ରୂପରେ ଆସିକି। ଆଜି ମୁଁ ପରବ ଆକାରରେ କଲି, କାଲିକି କେଉଁ ଆଉ କେଉଁ ଡିପାର୍ଟମେଣ୍ଟର କେଉଁ ଲୋକ ଆସିକି ଅଲଗା ମାଧ୍ୟମରେ କରିବ। ଏମିତି ଚାଲେ, ଏଇଟା ନେଚରର ନିୟମ। ସଚେତନତା ଚାଲିବ, it's a continuous process.
ଆଚ୍ଛା, ଏଥିରେ କ'ଣ ଦୁଇ ଯୋଡ଼ିଙ୍କୁ ଆମେ ଦେଖୁଛୁ, ଦୀପନିତ ସାଙ୍ଗରେ ସୂର୍ଯ୍ୟମୟୀ ଆଉ ସିଦ୍ଧାନ୍ତଙ୍କ ସାଙ୍ଗରେ ଅନୁ ଚୌଧୁରୀ ଅଛନ୍ତି, ଚାରିଜଣ।
ଚାରିଜଣ କାଷ୍ଟ ହେଇଛନ୍ତି। ହଁ, ଯୋଡ଼ି ଯାଉଁଳି ଏଗୁଡ଼ାକ ମୁଁ କହିପାରିବିନି କିଛି ଏବେ। ଚାରିଜଣ ଅଛନ୍ତି।
ଆଚ୍ଛା, ସିଦ୍ଧାନ୍ତ ଅନୁସାରେ ମାନେ ତାଙ୍କ ଭିତରେ କିଛି ବିବାହଘର ଏମିତି କିଛି ହବାକୁ ଯାଉଛି
କେଉଁଥିରେ?
ପରବ ସିନେମାରେ ଆମେ କିଛି ବାହାଘର ଏମିତି କିଛି ଦେଖିବାକୁ
ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମ୍, ମାନେ ମୁଁ ଏବେ କହିଲେ କଣ୍ଟ୍ରୋଭର୍ସି ହେଇଯିବ। ତୁମକୁ ଲାଗୁଛି କି ତାଙ୍କୁ ଆଉଥରେ ବାହା ହେବା ଦରକାର ଏଇ ଫିଲ୍ମରେ?
ସେକେଣ୍ଡ ମ୍ୟାରେଜ କଥା ଆମେ ତ କହୁନୁ, କିନ୍ତୁ ଯଦି ଫିଲ୍ମ ପାଇଁ ବିବାହ କରିବେ ତାହେଲେ।
ନା ନା, ସେମିତି କିଛି ନାହିଁ, ଆପଣ ଦେଖିବେ।
ଓକେ, ଦର୍ଶକମାନଙ୍କୁ କେତେ ଭଲ ପାଇବା ପାଇବେ ଏ ସିନେମାରେ?
ନା, ମୁଁ ଭଲ ପାଇବାର ଆଶା ରଖୁନି। ମୁଁ କହୁଛି କି ଯଦି ଫିଲ୍ମ ଭଲ ଲାଗୁଛି ଭଲ ପାଇବା ଦିଅ, ଯଦି ଖରାପ ଲାଗୁଛି ଗାଳି କର କି ଆମକୁ ସଜେସନ୍ ଦିଅ କେମିତି ଭଲ ସିନେମା ହେବ, ବଟ୍ ଫିଲ୍ମଟାକୁ ଦେଖ, ନହେଲେ ଏତେ ପରିଶ୍ରମ ବୃଥା ପଡ଼ିବ। ଆଉ କାହା ପାଇଁ ପରିଶ୍ରମ କରିବୁ? ମାନେ ଆମେ ଫିଲ୍ମ ବନେଇଲୁ, ଆମେ ଥକି ଯାଇଛୁ, ଆମକୁ ଦରକାର ସପୋର୍ଟ ଓଡ଼ିଆ ଲୋକଙ୍କର। ଆଉ ଯଦି ନ ମିଳିଲା ତ ଗୋଟେ ମାନେ ଗୋଟେ ଫେମସ୍ କୋଟେସନ୍ ଅଛି, ଯେଉଁ ଦେଶର ଗାଳ୍ପିକ ମରିଗଲେ ସେ ଦେଶ ତା ଇତିହାସକୁ ହଜେଇ ଦେଲା। ଯଦି ଆମ ଫିଲ୍ମ ଇତିହାସ ହଜିଯିବ ତ ଓଡ଼ିଶା ବି ବଙ୍ଗୋପସାଗରରେ ଜଳସମାଧି ନେଇଯିବ।
ଓକେ, ଠିକ ଅଛି। ଏତେ ଦିନ ଯାଏଁ ଚିନ୍ମୟ ଦାସ କରୁଥିଲେ, ଏତେ ଦିନ ଯାଏଁ ଚିନ୍ମୟ ଦାସ କ'ଣ କରୁଥିଲେ, ମାନେ କୋଉଠି ଥିଲେ ଚିନ୍ମୟ ଦାସ?
ମୁଁ କେଉଁଠି ଥିଲି? ଘରେ ଥିଲି।
ମୋ କ୍ୱେଶ୍ଚିନ୍ ଆନ୍ସର ଯଦି ଆପଣ ରଖିବେ କି କେଉଁ ପ୍ରିପାରେସନରେ ଆପଣ ଥିଲେ ଗୋଟେ ଭଲ
ତ ମୁଁ ଆକ୍ଚୁଆଲି, ହଁ, ମୁଁ 2020-21ରୁ ମାନେ ଗୋଟେ ସ୍କ୍ରିପ୍ଟ କାମରେ ବ୍ୟସ୍ତ ଥିଲି। ଦେନ୍ ସେ ସ୍କ୍ରିପ୍ଟଟା ଯେହେତୁ ଏକ୍ଜିକ୍ୟୁଟ୍ ହେଇନି ଏଯାଏଁ, ଦେନ୍ ମୁଁ ପରବକୁ ଆସିଲି। ତ ମୁଁ ଗୋଟେ ଲମ୍ବା ଗ୍ୟାପ୍ ପରେ ଆସିଲି।
ଆମ ଲାଇନରେ ଭଲ ସ୍କ୍ରିପ୍ଟ ରାଇଟରଙ୍କୁ କୁହନ୍ତୁ, ଷ୍ଟୋରି ରାଇଟରଙ୍କୁ କୁହନ୍ତୁ, ସେତେଟା ପାରିଶ୍ରମିକ ମିଳେନି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ସେଥିପାଇଁ
ଭଲ କାମ କରିବା, ଭଲ କାମ କରିବା, ପାରିଶ୍ରମିକ ଅଟୋମେଟିକ୍ ବଢ଼ିବ। ପରିବର୍ତ୍ତନ ରାତାରାତି ହୁଏନି, ସମୟ ଲାଗେ।
କ'ଣ ଆପଣ ଏ ନିଷ୍ପତ୍ତିରେ ଅଛନ୍ତି ଯେ ଭଲ ଆମେ କାମ କରୁନୁ ସେଥିପାଇଁ ପାରିଶ୍ରମିକ ବଢ଼ୁନି?
ଭଲ କାମ କଲେ ବାସ୍ନା ଯିବ, ମାନେ ବହୁତ ଦୂରକୁ ଯିବ। ଖରାପ କାମ ବୋଲି କହୁନି, କିନ୍ତୁ ଆମକୁ ଆହୁରି ଭଲ କରିବାର ଅଛି। ମାନେ ଆମେ ନିଜେ ନିଜେ ସାଟିସ୍ଫାଏ ନ ହେବାର ଅଛି, ମାନେ ମୁଁ ଇନକ୍ଲୁଡ଼ିଂ ମି ବି। ମାନେ ମୁଁ ଯଦି ଏଇ ଗୋଟେ ଫିଲ୍ମ ପରବ କରିକି ସାଟିସ୍ଫାଏ ହେଇଯିବି କି ଆମେ ଭଲ କାମ କଲୁ, ଆମେ କାହିଁକି ପାରିଶ୍ରମିକ ପାଇବୁନି, ସେମିତି ନାହିଁ।
ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ପୁଷ୍ପା ଆସୁଛି କି ନା, ଡର ଲାଗୁଛି କି ନା, ଯଦି ଆମେ ଛାତିରେ ଦମ୍ ଦେଇକିରି କହିପାରିବୁ କି ଆମେ କମ୍ପିଟ୍ କରିଦେବୁ, ସେମାନେ ବି ଡରିବେ ଆମକୁ, ଦେନ୍ ଆମେ ଭଲ କାମ କରୁଛୁ ସେତେବେଳେ ତ ଆମ ପାରିଶ୍ରମିକ ବଢ଼ିବ, ବାସ୍ ସେୟା।
ସେତେବେଳେ ବି ତେଲୁଗୁ ଆର୍ଟିଷ୍ଟ କୁହନ୍ତୁ, ହିନ୍ଦୀ ବଲିଉଡରେ ଆସିକି ଓଡ଼ିଆର ନାଁ
ତେଲୁଗୁ, ଓଡ଼ିଆ, ତାମିଲ କିଛି ନାହିଁ ଆଜ୍ଞା। ଭଲ କଣ୍ଟେଣ୍ଟ କରନ୍ତୁ, ଭଲ ସିନେମା କରନ୍ତୁ, ଯେଉଁ ଭାଷାରେ କଲେ ଚାଲିବ, ଚାଲିବନି ଦୌଡ଼ିବ।
ସିଦ୍ଧାନ୍ତ ଅନୁ ବି
ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ତାଙ୍କର ପୋଟେନ୍ସିଆଲ୍ ବହୁତ ଅଧିକ। ତାଙ୍କ ପୋଟେନ୍ସିଆଲ୍ ଅନୁସାରେ ମେ ବି ମିସ୍ୟୁଟିଲାଇଜ୍ ହେଇଛନ୍ତି ବହୁତ ଜାଗାରେ, ବଟ୍ ଭଲ କରିଛନ୍ତି ବହୁତ।
ସିଦ୍ଧାନ୍ତ ମିସ୍ୟୁଟିଲାଇଜ୍ ହେଇଛନ୍ତି ଷ୍ଟୋରିରେ?
ମାନେ ନାଇଁ, ମାନେ ଷ୍ଟୋରିରେ ନୁହେଁ, ମାନେ ହଁ ହଁ ହଁ, ମୁଁ ସେଇଆ କହୁଛି, ହେଇଛି, ଏମିତି ନୁହେଁ ଯେ ହେଇନି ଆଉ ଆମେ ଆସିକି ଉଖାଡ଼ି ଦେଲୁ, ସେମିତି ନାହିଁ, ହେଇଛି, ବଟ୍ ଆହୁରି ବି ଅଧିକ ହେଇପାରିଥାନ୍ତା।
ତାଙ୍କୁ ନେଇକି ସେଇଭଳିଆ କ୍ରିଏଟିଭ ଫିଲ୍ମ ହେଇନାହିଁ। ଠିକ୍ ଅଛି, ପରବ୍ ପାଇଁ ଆମ
Thank you, thank you. Odisha ଲୋକଙ୍କୁ କ'ଣ କହିବି? ମୁଁ ସେ ଗୋଟିଏ କଥା ହିଁ କହୁଛି, 20 ଡିସେମ୍ବରରେ ପରବ୍ ରିଲିଜ୍ ହେଉଛି all over India, distributed by Panorama. ତ ମୁଁ ଚାହୁଁଛି କି ଆପଣ ସମସ୍ତେ ଫିଲ୍ମ ଦେଖିବାକୁ ଆସନ୍ତୁ, ଫିଲ୍ମ ଦେଖିକି ଆପଣଙ୍କର ମତାମତ ଦିଅନ୍ତୁ, ତାଳି ହଉ କି ଗାଳିରେ ହଉ, ଫିଲ୍ମକୁ ଦେଖିକି କୁହନ୍ତୁ।